କିଟ୍ କାଣ୍ଡର ତନାଘନା। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସହିତ କୁଳପତି, କୁଳ ସଚିବ ଏବଂ ଅନ୍ୟ କର୍ମଚାରୀଙ୍କୁ ଘାଟିଲା ସରକାରଙ୍କ ଉଚ୍ଚସ୍ତରୀୟ କମିଟି। ତିନି ସଚିବଙ୍କ ଆଗରେ ହାଜର ହେଲେ ଅଚ୍ୟୁତ। ଘଣ୍ଟାଏ କାଳ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ବିଧାନସଭାରେ ଘେରିଲେ ବିରୋଧୀ। କହିଲେ, ଦେଶର ଛବିକୁ ମଳିନ କରିଛି କିଟ୍ କାଣ୍ଡ, ବିଚାର ବିଭାଗୀୟ ତଦନ୍ତ ଦାବି। ଉଚ୍ଚଶିକ୍ଷାମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ହେବା ନିଶ୍ଚିତ। ମାଗଣା ପାଠପଢ଼ା ନେଇ ଅଚ୍ୟୁତଙ୍କ ପୋଲ୍ ଖୋଲିଲେ ବିଧାୟକ ବାବୁ ସିଂ। ବିଧାନସଭାରେ ପୁଣି ଉଠିଲା 5ଟି ସ୍କୁଲ ଝଡ଼। ବ୍ୟାପକ ଦୁର୍ନୀତି ହୋଇଥିବା କହି ତଦନ୍ତ ଦାବି କଲେ ଶାସକ ଦଳର ବିଧାୟକ। ବିଜେଡିର କାଉଣ୍ଟର, 5ଟି ସ୍କୁଲ ଶିକ୍ଷା ବ୍ୟବସ୍ଥା ପାଇଁ ଉଦାହରଣ। କେତେ ଅର୍ଥ ଖର୍ଚ୍ଚ ହୋଇଛି ତଥ୍ୟ ମାଗିଲେ ସୋଫିଆ, ଉତ୍ତର ରଖିଲେ ମନ୍ତ୍ରୀ। ପାସ୍ ହେଉନି ପୁରୁଣା କାମର ବିଲ୍। ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଏବଂ ସରପଞ୍ଚ ସଭ୍ୟଙ୍କ ଧାରଣା ପରେ ରାଜନୀତି ସରଗରମ। ବିଧାନସଭାରେ ବିଧାୟକ ଅରୁଣ କଥା କଟାକଟି। 10 ଦିନ ଭିତରେ ସମସ୍ୟା ସମାଧାନ ପାଇଁ କଥା ଦେଲା ପ୍ରଶାସନ। ରାଜଧାନୀରେ ଲାଗିବ 9 ଦିନିଆ ସୁଭଦ୍ରା ଶକ୍ତି ମେଳା। 300 ଷ୍ଟଲରେ ବିକ୍ରି ହେବ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ହାତ ତିଆରି ସାମଗ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ନୂଆ ନେତୃତ୍ୱ ସୃଷ୍ଟି ଏବଂ ଅର୍ଥନୈତିକ ଅଭିବୃଦ୍ଧି ହେଉଛି ଲକ୍ଷ୍ୟ। ମାଟ୍ରିକ ପରୀକ୍ଷା ବେଳେ ଅଘଟଣ। ବାଲେଶ୍ୱର ବାହାନଗାରେ ପରୀକ୍ଷା ଦେବା ପାଇଁ ଯାଉଥିବା ବେଳେ ଛାତ୍ରଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗରରେ ଦୁର୍ଘଟଣାରେ 11 ପରୀକ୍ଷାର୍ଥୀ ଗୁରୁତର। କ୍ୟୁଆର୍ କୋଡ୍ ଯୋଗୁଁ ବିନା ବିଭ୍ରାଟରେ ସରିଲା ପ୍ରଥମ ଦିନର ପରୀକ୍ଷା।